କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ଗ୍ରାମରେ ପ୍ରାଚୀନ ବୀରଭଦ୍ରେଶ୍ୱର ଶିବ ମନ୍ଦିର ଅବସ୍ଥିତ। ପ୍ରତ୍ନତାତ୍ତ୍ୱିକ ଗବେଷଣାରୁ ମନ୍ଦିରଟି ପ୍ରାୟ 1200 ବର୍ଷରୁ ଅଧିକ ପୁରୁଣା ଏବଂ ସୋମବଂଶୀ ଶାସକଙ୍କ ସମୟରେ ନିର୍ମାଣ କରାଯାଇଥିବା ଅନୁମାନ କରାଯାଏ। ସ୍ୱଳ୍ପ ଉଚ୍ଚରେ ଏହି ମନ୍ଦିର ଗର୍ଭଗୃହରେ ଶିବଲିଙ୍ଗ ପ୍ରାଣ ପ୍ରତିଷ୍ଠିତ। ଶିବଲିଙ୍ଗରେ ଉଭୟ ଶିବ ଏବଂ ଶକ୍ତିଙ୍କର ରୂପ ଖୋଦିତ ହୋଇଛି। ବୀରଭଦ୍ରେଶ୍ୱର ମନ୍ଦିର ଗର୍ଭଗୃହ ସମ୍ମୁଖସ୍ଥ ଜଗମୋହନ ଏବଂ ନାଟ ମଣ୍ଡପର ଉପରି ଭାଗରେ ଛାତ ନାହିଁ। ଖୋଲା ଆକାଶ ତଳେ ଜଗମୋହନରେ ଥିବା ବୃଷଭଙ୍କ ମୂର୍ତ୍ତିଟି ଖୁବ୍ ସୁନ୍ଦର। ପୂଜକଙ୍କ କହିବା ଅନୁସାରେ ସେହି ବୃଷଭଙ୍କ ଶରୀର ଏବଂ ବେକରେ 108 ଘୁଙ୍ଗୁର ଖୋଦିତ ହୋଇଛି। ମାତ୍ର ଗଣିବାକୁ ଚେଷ୍ଟା କଲେ ପ୍ରତ୍ୟେକ ଥର ଗଣନା ଭୁଲ ହୋଇଥାଏ। ମନ୍ଦିର ଗର୍ଭଗୃହର ପ୍ରବେଶ ପଥରେ ସୁନ୍ଦର କାରୁକାର୍ଯ୍ୟମାନ ଦୃଶ୍ୟମାନ ହୁଏ। ଜଗମୋହନ ଏବଂ ନାଟ ମଣ୍ଡପର ବାହ୍ୟ ପାର୍ଶ୍ୱରେ ଦିଗପାଳ, ଗଜବିଡାଳ ଆଦି ମୂର୍ତ୍ତିମାନ ଦେଖିବାକୁ ମିଳେ। ପାର୍ଶ୍ୱ ଦେବତା ରୂପରେ ଗଣେଶ, କାର୍ତ୍ତିକେୟ ଏବଂ ପାର୍ବତୀଙ୍କର ମୂର୍ତ୍ତି ପୂଜା ପାଉଛି। ମନ୍ଦିର ପଶ୍ଚାତ ଭାଗରେ କଳା ମୁଗୁନି ପଥରରେ ନିର୍ମିତ ବିରାଟ ଏକ ଦଧିନଉତି କଳସ ମଧ୍ୟ ଦେଖିବାକୁ ମିଳେ। ବୀରଭଦ୍ରେଶ୍ୱର ମନ୍ଦିର ଜଗମୋହନର ଦକ୍ଷିଣ ପାର୍ଶ୍ୱରେ ଖୋଲା ଆକାଶ ତଳେ ହନୁମାନଙ୍କର ଏକ ବିଚିତ୍ର ପ୍ରତିମା ରହିଛି। ଖଡ୍ଗ ଏବଂ ମୁଗଦ ଧାରଣ ପୂର୍ବକ ହନୁମାନଙ୍କର ଜିହ୍ୱା ଲହ ଲହ ହୋଇ ବାହାରକୁ ବାହାରିଛି। ନିଶ୍ଚିତ ଭାବରେ ଏହା ଏକ ବିଚିତ୍ର ପ୍ରତିମା, ଯାହା ଅନ୍ୟତ୍ର ପ୍ରାୟ ଦେଖିବାକୁ ମିଳେନି। ସ୍ଥାନୀୟ ଲୋକେ ଏହି ମୂର୍ତ୍ତିକୁ ସପ୍ତ ମାତୃକାଙ୍କ ନରସିଂହ ରୂପ ବୋଲି ବିବେଚନା କରନ୍ତି। ମନ୍ଦିର ପଶ୍ଚାତ ଭାଗରେ ବିରାଟ ଏକ ପୁଷ୍କରିଣୀ ରହିଛି। ପୁଷ୍କରିଣୀକୁ ଲାଗି ଏକ ସ୍ଥାନରେ ଗ୍ରହରାଜି ଶନି ମଧ୍ୟ ପୂଜା ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।